ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଜୁ ଶିକ୍ଷା ସେବା ତରଫରୁ ଏକ ସ୍ୱାଗତ। ଆଜି ଆମେ ଗଣିତ ବିଷୟର ସେଟ୍ ଓ ଏହାର ପ୍ରୟୋଗ ଯେଉଁ ଆମର ଭାଗ ଦ୍ୱିତୀୟ ବା ଖ ଟିକୁ ଆଜି ପଢ଼ିବା। ପିଲାମାନେ, ଏଇ ହ୍ୱାଇଟ୍ ବୋର୍ଡ଼ଟିକୁ ଦେଖ। ଏଇ ହ୍ୱାଇଟ୍ ବୋର୍ଡ଼ଟିରେ ରହିଛି ଆମର ସାମଞ୍ଜସ୍ୟ ଅନ୍ତର ବା ସାଇମେଟ୍ରିକ୍ ଡିଫରେନ୍ସ ଲେଖା ହୋଇଛି ଦେଖ। ତ ଏଠାରେ ରହିଛି ଆମର ସୂତ୍ରଟି ହେଲା A del B is equal to A minus B union B minus A। Second ସୂତ୍ରଟି ଆମର ରହିଛି ଦେଖ, A del B is equal to A union B minus A intersection B। ତାପରେ ଆମେ ମଡ଼େଲ ମାଧ୍ୟମରେ ଆମର ଏହି ସାମଞ୍ଜସ୍ୟ ଅନ୍ତରଟିକୁ ବୁଝିବା। ତ ଏ ଡେଲ୍ ବି ପ୍ରଥମଟି ଦେଖ, A union B minus A intersection B, ମାନେ ଏ ୟୁନିୟନ୍ ବି ବୋଲେ କ'ଣ? ସବୁ, ଅର୍ଥାତ୍ ଏ ବଲ୍ ବି, ବି ବଲ୍ ବି ଟୋଟାଲ୍। ମାଇନସ୍ ଏଥିରୁ କରାଗଲା A intersection B। A intersection B ବା ମଝି ଅଂଶଟିକୁ ଯଦି କାଟି ଦିଆଯାଏ, ତାହେଲେ ଦେଖ ଏ ମାଇନସ୍ ବି ଆଉ ବି ମାଇନସ୍ ଏ ହିଁ କେବଳ ରହିବ। ତ ଏଥିରୁ ଚିହ୍ନିତ କରାଗଲା ଯେ କେବଳ ନାଲି ଅଂଶଟି ଏ ଡେଲ୍ ବି ହେଲା। ତାପରେ ଡବଲ୍ I ବା ଦ୍ୱିତୀୟ ଫର୍ମୁଲାଟିକୁ ଦେଖ, A del B is equal to A minus B union B minus A। A minus B ମାନେ ଏ ଭାଗରେ ଥିବା ନାଲି ଅଂଶ ଏବଂ ବି ମାଇନସ୍ ଏ ମାନେ ବି ଭାଗରେ ଥିବା ନାଲି ଅଂଶ, ତାହାକୁ ଯୋଡ଼ିବା, ମାନେ ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଏ ଇଣ୍ଟରସେକ୍ସନ୍ ବିକୁ ଅଲଗାଇ ଦେବା, ତ ସେଇଟା ବି ମଧ୍ୟ ଏ ଡେଲ୍ ବି ହେବ। ତାପରେ ନେକ୍ସଟ ଆମେ ଡି ମର୍ଗାନଙ୍କ ନିୟମ ସମ୍ବନ୍ଧରେ ଅବଗତ ହେବା। ପ୍ରଥମ ନିୟମଟି ତୁମର କ'ଣ ରହିଛି ଯେ A union B dash is equal to A dash intersection B dash। ଆଉ ଦ୍ୱିତୀୟ ନିୟମଟି ରହିଛି A intersection B dash is equal to A dash union B dash। ଚାଲ ଆମେ ଏହାକୁ ମଧ୍ୟ ମଡ଼େଲ ମାଧ୍ୟମରେ ବୁଝିବା। ତ ଏଇଟା ଦେଖ, ପ୍ରଥମଟି ହେଲା A union B dash is equal to A dash intersection B dash ଏବଂ ଦ୍ୱିତୀୟଟିରେ ଲେଖା ହେଇଛି A intersection B dash is equal to A dash union B dash। ଏହିପରି ତୁମର ଲେଖା ହେଇଛି। ତ ପିଲାମାନେ, କେବଳ ପ୍ରଥମଟିକୁ ବୁଝିବା। ଏ ୟୁନିୟନ୍ ବି ଡ୍ୟାକ୍ସ ମାନେ A union B dash, A union B ବୋଲେ ସବୁ, ଡ୍ୟାକ୍ସ ମାନେ ତାହାକୁ ଅଲଗେଇ ଦିଅ, ଅର୍ଥାତ୍ ଏ ୟୁନିୟନ୍ ବି ଦେଖ ଖାଲି ହୋଇ ରହିଛି। ଏ ଚିତ୍ରକୁ ଦେଖ, ଏ ୟୁନିୟନ୍ ବି ଡ୍ୟାକ୍ସ ମାନେ ଏ ୟୁନିୟନ୍ ବି ପଲେଇ ଯାଇଛି। ମାନେ ଏଥିରୁ ଆମେ କ'ଣ ଜାଣିଲେ? A union B dash is equal to E। E ବୋଲେ ହେଉଛି ତୁମର ବ୍ୟାପକ ସେଟ୍ ବା ଟୋଟାଲ୍ ଯେଉଁ କାର୍ଡ଼ବୋର୍ଡ଼ଟି। ତ ସେ ଇରୁ ଏ ୟୁନିୟନ୍ ବିକୁ ବାଦ ଦେଇଦେବା, ତ ସେ ମଝିରେ ଯାହା ରହିଲା, ଯେମିତି ତୁମର ରେଖାଚିତ୍ର କରାହେଇଛି ବା ଗାର ଟଣା ହେଇଛି, ସେଇଗୁଡ଼ାକ ହେଉଛି ତୁମର କ'ଣ? ଏ ୟୁନିୟନ୍ ବି ଡ୍ୟାକ୍ସ। ତାପରେ A union B dash is equal to A dash intersection B dash ଅଛି। ଏ ଡ୍ୟାକ୍ସ ଦେଖ ଅଲଗେଇ ଦିଆଯାଇଛି ଏ ଡ୍ୟାକ୍ସକୁ, ତ ଟୋଟାଲ୍ ଏକୁ ହିଁ ଅଲଗେଇ ଦିଆଯିବା। E minus A is equal to A dash ସେହିପରି, ଏବଂ ବି ଡ୍ୟାକ୍ସ ଏଠାରେ ଅଲଗେଇ ଦିଆଯାଇଛି ଦେଖ, E minus B is equal to B dash। ତ ଦୁଇଟାକୁ ଯେତେବେଳେ ଅଲଗେଇ ଦେବା, ତାହା କିପରି ଦିଶିବ? ତ ଏହିପରି ହିଁ ଦେଖାଯିବ। ଦେଖ, A dash union B dash, ଦୁଇଟାକୁ ଅଲଗେଇ ଦିଆଗଲା, ଏ ଡ୍ୟାକ୍ସକୁ ବି ବି ଡ୍ୟାକ୍ସକୁ ବି। ଏବେ ଫର୍ମୁଲା ଡବଲ୍ I ବା ଦ୍ୱିତୀୟଟିକୁ ଦେଖ, A intersection B dash is equal to A dash union B dash। ଅର୍ଥାତ୍ ତୁମର ଯେଉଁ ଏଇ ଟୋଟାଲ୍ ଇ ବ୍ୟାପକ ସେଟ୍ରେ ଏ ଇଣ୍ଟରସେକ୍ସନ୍ ବି ଡ୍ୟାକ୍ସ ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବିକୁ ହିଁ ଅଲଗେଇ ଦିଆଯିବ। ଦେଖ, ଏ ଇଣ୍ଟରସେକ୍ସନ୍ ବିକୁ ଅଲଗେଇ ଦିଆଗଲା, ତ ଡ୍ୟାକ୍ସ ତାକୁ କହିଲା, ତ ଏଠାରେ is equal to A dash union B dash। ତ ଏ ଡ୍ୟାକ୍ସକୁ ଆଉ ବି ଡ୍ୟାକ୍ସକୁ ଯୋଡ଼ି ଦିଆଗଲା, ୟୁନିୟନ୍ ମାନେ ଯୋଡ଼ି ଦିଆଗଲା, ତ କ'ଣ ମିଳିଲା? ତ ମଝି ଅଂଶଟି କେବଳ ଅଲଗିଗଲା, ଏ ଡ୍ୟାକ୍ସ ଆଉ ୟୁନିୟନ୍ ବି ଡ୍ୟାକ୍ସ ରହିଲା। ତାପରେ ଆମେ ନେକ୍ସଟ ବ୍ୟାପକ ସେଟ୍ କ'ଣ ଦେଖିବା, ୟୁନିଭର୍ସାଲ ସେଟ୍ ଯାହାକୁ କହିବା। ତ ବ୍ୟାପକ ସେଟ୍ ମାନେ ଏଇ ଯେଉଁ ତୁମର ଇ ସେଟ୍ରେ ଏଇ ଇ ଗୋଟେ କ'ଣ ଆୟତ ଚିତ୍ର, ମଝିରେ ଯାହା ବି ରହିଲା ଏ ବି କିମ୍ବା ପ୍ରଥମ ବଲ୍, ଦ୍ୱିତୀୟ ବଲ୍ ଏବଂ ତା ମଧ୍ୟରେ ଯାହା ବି ସବୁ ଆକାଶୀ ରଙ୍ଗ କରାଯାଇଛି, ସେସବୁ ହେଉଛି ବ୍ୟାପକ ସେଟ୍। ତାପରେ ନେକ୍ସଟ ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ଏଠାରେ ଏମ୍ ହେଉଛି ମ୍ୟାଥ୍ ପଢ଼ୁଥିବା ଷ୍ଟୁଡେଣ୍ଟ ବା ଛାତ୍ର, ମ୍ୟାଥ୍ ଯାହା ପଢ଼ନ୍ତି ସବୁ ଏମ୍ରେ ରହିଲେ, ଏବଂ ଏନ୍ ହେଉଛି ତୁମର ଇଂରାଜୀ ପଢ଼ୁଥିବା ଛାତ୍ର, ଏବଂ ଇ ହେଉଛି ଟୋଟାଲ୍ ବା ଆୟତଚିତ୍ର, ଯାହାକି ଆମେ ବ୍ୟାପକ ସେଟ୍ ବୋଲି କହିଥାଉ। ତ ଏଠାରେ ଯେଉଁ ତୁମର କୌଣସିଟି ପଢ଼ୁନଥିବା ଛାତ୍ର କ'ଣ ହେବ କି A union B, M union N ରୁ ଯଦି E minus M union N କରିବା, ତାହେଲେ ମଝି ଅଂଶଟି ତୁମର ରହିବ ଯେଉଁ ଏମ୍ ୟୁନିୟନ୍ ଏନ୍କୁ ଛାଡ଼ିଦିଅ, ଦୁଇ ବଲ୍କୁ ଛାଡ଼ିଦିଅ, ଏବଂ ତାର ମଝି ଅଂଶ ଯେଉଁ ରହିଲା ସେଟା ହେଉଛି ସେମାନେ କୌଣସିଟି ପଢ଼ନ୍ତି ନାହିଁ। ସେମାନେ ନା ଗଣିତ ପଢ଼ନ୍ତି ନା ଇଂରାଜୀ ପଢ଼ନ୍ତି, ସେମାନେ କୌଣସିଟି ପଢ଼ନ୍ତି ନାହିଁ। ଏହା ହେଉଛି ତୁମର ଏ ଡ୍ୟାସ୍ ବା ପରିପୂରକ ସେଟ୍ ମଧ୍ୟ ଏହାକୁ କୁହାଯାଏ। ଚାଲ, ଆହୁରି ଟିକେ ଏହାକୁ ଭଲ ଭାବରେ ବୁଝି ନେବା। ତ ଦେଖ, ଏଇଠାରେ ଏମ୍ ବା ମ୍ୟାଥ୍ ପଢ଼ୁଥିବା ଛାତ୍ର, ଏଠାରେ ଏନ୍ ଇଂରାଜୀ ପଢ଼ୁଥିବା ଛାତ୍ର। ତ ଇ ହେଉଛି ଏକ ବ୍ୟାପକ ସେଟ୍ ଏବଂ ସି ହେଉଛି ପରିପୂରକ ସେଟ୍, କମ୍ପ୍ଲିମେଣ୍ଟ। ତାର ଅର୍ଥ ଏଠାରେ ଏମାନେ କୌଣସିଟି ପଢ଼ନ୍ତି ନାହିଁ, ସେମାନେ ଗଣିତ ପଢ଼ନ୍ତି ନାହିଁ କି ଇଂରାଜୀ ବି ପଢ଼ନ୍ତି ନାହିଁ। ଏଇ ଚିତ୍ରରେ ଦେଖ, ଏନ୍ ମାନେ ଇଂରାଜୀ ପଢ଼ୁଥିବା ଛାତ୍ର, ଏମ୍ ମାନେ ଗଣିତ ପଢ଼ୁଥିବା ଛାତ୍ର। ତ ଏମ୍ ଆଉ ଏନ୍ର ମଧ୍ୟ ଭାଗରେ ଯେଉଁଟାକି ତାମାନେ କମନ୍ ଫ୍ୟାକ୍ଟର ବା କମନ୍ ଫ୍ୟାକ୍ଟର ଆମେ ଯାହାକୁ କହିଥାଉ, ଏ ଇଣ୍ଟରସେକ୍ସନ୍ ବି ଯାହାକୁ କହିଥାଉ ଭାଗଟା ଏମ୍ ଇଣ୍ଟରସେକ୍ସନ୍ ଏନ୍, ସେମାନେ ଉଭୟ ପଢ଼ନ୍ତି, ଅର୍ଥାତ୍ ଗଣିତ ବି ପଢ଼ନ୍ତି ଏବଂ ଇଂରାଜୀ ବି ପଢ଼ନ୍ତି। ତାପରେ ନେକ୍ସଟ, ହଁ, ଏଠାରେ ଦେଖ, U is equal to ଦେଇଛି ତୁମର 1 3 5 7 ଏବଂ ଭି is equal to ଦେଇଛି 7 6 5 4। ତ ଇଣ୍ଟରସେକ୍ସନ୍ ମାନେ ଯେଉଁଟା ଦୁଇଥିରେ ଥିବ। ତ କ'ଣ ଅଛି? 5 ଆଉ 7 ଦୁଇ ସେଟ୍ରେ ଅଛି, ତ ଇଣ୍ଟରସେକ୍ସନ୍ଟି ହେବ 5 ଆଉ 7। ତାପରେ ନେକ୍ସଟ ଦେଖିବା। ଦେଖ, ଏଠାରେ ଏନ୍ ହେଉଛି ଇଂରାଜୀ ପଢ଼ୁଥିବା ଛାତ୍ର, ଏମ୍ ହେଉଛି ମ୍ୟାଥ୍ ପଢ଼ୁଥିବା ଛାତ୍ର। ତୁମକୁ ଯଦି ୟୁନିୟନ୍ କହିଲା ମାନେ ସେ ମ୍ୟାଥ୍ ପଢ଼ୁଥାଇପାରେ କିମ୍ବା ଇଂରାଜୀ ପଢ଼ିଥାଇପାରେ। ତ ଏଠାରେ ୟୁନିୟନ୍ଟି ହେଲା ତୁମର ଏମ୍ ୟୁନିୟନ୍ ଏନ୍ ମାନେ ସବୁ ଯାହାକି ତୁମର ରେଖାଙ୍କିତ କରାଯାଇଛି। ତ ଏଠାରେ ଆଉ ଗୋଟେ ସ୍ଲାଇଡ୍ ମଧ୍ୟ ଦିଆଯାଇଛି। ଦେଖ, ଏ ୟୁନିୟନ୍ ବି ମାନେ ଯେଉଁ ତୁମର ବ୍ଲୁ କଲର୍ ବଲ୍ଟି ତାହା ଛେଦି ହୋଇଛି ପ୍ରଥମ ଚିତ୍ରରେ, ଅର୍ଥାତ୍ ତାର ସାଧାରଣ କ'ଣ ରହିଛି? ସାଧାରଣ ଉପାଦାନ ଗୁଡ଼ା ରହିଛି। ଏବଂ ଦ୍ୱିତୀୟ ଚିତ୍ରରେ ଦେଖ, ଏ ୟୁନିୟନ୍ ବି ଏହା ଅଣଛେଦୀ ସେଟ୍, ମାନେ ଏହାର ସାଧାରଣ ଉପାଦାନ ନାହିଁ। ତ ଏହାକୁ ଆମେ ଅଣଛେଦୀ ସେଟ୍ ବୋଲି କହୁ। ତାପରେ ନେକ୍ସଟ ଦେଖ, ଗୋଟେ ନମ୍ବର ଦେଲା, ଏସ୍ ସେଟ୍ରେ ଦେଲା ପଜିଟିଭ୍ ଡିଭିଜର ଅଫ୍ 4, ମାନେ ଏପରି ପଜିଟିଭ୍ ସଂଖ୍ୟା ବା ତୁମର ଯୋଗାତ୍ମକ ସଂଖ୍ୟା ଯାହାକି ସେ 4ର ଗୁଣନୀୟକ ହୋଇଥିବ। ବୋଲେ 1 ଗୋଟେ ଗୁଣନୀୟକ ହେବ, 2 ଗୋଟେ ଗୁଣନୀୟକ ହେବ ଏବଂ ସେ ନିଜେ 4 ଗୋଟିଏ ଗୁଣନୀୟକ ହେବ। ଏବଂ ଟି ସେଟ୍ରେ କ'ଣ ରହିଛି? ଟି ସେଟ୍ରେ ରହିଛି 1 5 10। ଯଦି ଆମେ ଏହାକୁ ଏସ୍ ୟୁନିୟନ୍ ଟିରେ ଲେଖିବା, ସବୁଥିରୁ ଗୋଟେ ଗୋଟେ ଆଣିବା, 1 2 4 5 10, ମାନେ ଏ S union T equal to ଏସବୁ ରହିବ। କୁଟିଳ ବନ୍ଧନୀ ଦେଇକି ଲେଖିବା 1 2 4 5 10, ମାନେ ସବୁ ଗୋଟେ ଗୋଟେ ଆଣିବା। ୟୁନିୟନ୍ ମାନେ ସବୁ ଗୋଟେ ଗୋଟେ ଆଣିବା, ତ ସଂଯୋଗ କରିବା ୟୁନିୟନ୍ ମାନେ। ତାପରେ ଆଉ ଟିକେ ଏଠାରେ ଡିସଜଏଣ୍ଟ ସେଟ୍ ବା ଅଣଛେଦୀ ସେଟ୍କୁ ବୁଝି ନେବା। ଧର ହୋଲ୍ କ୍ଲାସ୍ ହେଉଛି ତୁମର କ'ଣ? ବ୍ୟାପକ ସେଟ୍, ଟୋଟାଲ୍ କ୍ଲାସ୍ଟି। ସେଇଠାରେ ତୁମେ ଅଛ ମେଲ୍ ଷ୍ଟୁଡେଣ୍ଟ ବା ପିଲା, ପୁଅ ପିଲା ସଂଖ୍ୟା ଏବଂ ଫିମେଲ୍ ଷ୍ଟୁଡେଣ୍ଟସ୍, ଝିଅ ପିଲା ବି ଅଛନ୍ତି। ତ ଉଭୟକୁ ଆମେ କିପରି ଦର୍ଶାଇବା? ଆମେ ପୁଅ ପିଲାକୁ ଗୋଟେ ବୃତ୍ତ ରଖିବା, ଝିଅ ପିଲାମାନଙ୍କୁ ଗୋଟେ ବୃତ୍ତରେ ରଖିବା। ତ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଏହାକୁ ଅଣଛେଦୀ ସେଟ୍ ବୋଲି କୁହାଯାଏ। ତାପରେ ନେକ୍ସଟ ଏଠାରେ ଆମେ ଅନ୍ତର ସମ୍ବନ୍ଧରେ ଜାଣିବା। ଅନ୍ତର ମାନେ କ'ଣ କି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ା ବିରେ ନଥିବ, ତ ତାହାକୁ ଆମେ ଏ ମାଇନସ୍ ବି କହୁଛେ, କିମ୍ବା ବିର ଉପାଦାନ ଯଦି ଏରେ ନଥିବ, ତାହେଲେ ତାହାକୁ ଆମେ ବି ମାଇନସ୍ ଏ ବୋଲି କହୁଛେ। ଏଠି ଚିତ୍ରକୁ ଦେଖିବା, ଏ ସେଟ୍ ଏବଂ ବି ସେଟ୍, ଏ ବୃତ୍ତ ବି ବୃତ୍ତ ଅଛି। ତ ଏଠାରେ କେବଳ ଏ ବୃତ୍ତକୁ ହିଁ ଚିହ୍ନିତ କରାଯାଇଛି, ତାଠାରୁ ଯେଉଁ ତୁମର ଇଣ୍ଟରସେକ୍ସନ୍ ପାର୍ଟଟାକୁ ମଧ୍ୟ ଅଲଗାଇ ଦିଆଯାଇଛି, କାରଣ ସେଥିରେ ଏ ବି ମିଶିଛି ଆଉ ବି ବି ମିଶିଛି। ତ ଯଦି ଆମେ ଟୋଟାଲ୍ ଏରୁ ବି ଅଂଶକୁ କାଢ଼ିଦେବା, ତାହେଲେ ତାହା ହେବ ଏ ମାଇନସ୍ ବି। ତ ବୁଝିହେଲା? ତ ଏଇଟା ହେଉଛି ତୁମର ଅନ୍ତର। ତ ଏଟାକୁ ଆମେ ଯଦି କେଉଁ ମାଧ୍ୟମରେ ଲେଖିବା, ସୂତ୍ର ପ୍ରଣାଳୀ ଲେଖିବା, ତାହେଲେ x such that x element of A but ବା କିନ୍ତୁ x is does not element of B, କିନ୍ତୁ ବିର ଉପାଦାନ ନୁହେଁ, କେବଳ ଏର ଉପାଦାନ ହିଁ ରହିବ। ସେଥିପାଇଁ ଏରେ ହିଁ ଦେଖ ଗାର ଗୁଡ଼ା ଅଙ୍କିତ କରାଯାଇଛି। ତାପରେ ନେକ୍ସଟ ଆମର ସାମଞ୍ଜସ୍ୟ ଅନ୍ତର ଆସିବ। ସାମଞ୍ଜସ୍ୟ ଅନ୍ତରରେ କ'ଣ କି ଏ ମାଇନସ୍ ବି ସେଟ୍ ଓ ବି ମାଇନସ୍ ଏ ସେଟ୍ର ସମସ୍ତ ଉପାଦାନକୁ ଆମେ କହିବା ଏ ଡେଲ୍ ବି ବା ଏ ସାମଞ୍ଜସ୍ୟ ବି। ତ ଏଠାରେ ଦେଖିବା, ଏଠାରେ A minus B is equal to କ'ଣ କରାଯାଇଛି? ଏ ୟୁନିୟନ୍ ବି ବୋଲେ ସବୁରୁ ଆମେ ବିଟାକୁ କାଢ଼ିଦେବା, ମାଇନସ୍ ବି କରିଦେବା, ତାହେଲେ ଏ ମାଇନସ୍ ବି ମିଳିବ। ଠିକ୍ ସେହିପରି ବି ମାଇନସ୍ ଏ କିପରି? ଦେଖ ଯେ ସବୁ ଟୋଟାଲ୍ ଏ ୟୁନିୟନ୍ ବି ରୁ ଏ ମାଇନସ୍ ବିକୁ କାଢ଼ିଦେବା, ତ ବି ମାଇନସ୍ ଏ। ତ ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ହିଁ ରହିଲା। ତ ଏହା ହେଉଛି ତୁମର ସାମଞ୍ଜସ୍ୟ ଅନ୍ତର, ଯାହାକୁ ଦେଖ ଗାର ଦ୍ୱାରା ଚିହ୍ନିତ କରାଯାଇଛି। ଏ ୟୁନିୟନ୍ ବି ମାନେ ସବୁରୁ ମାଇନସ୍ କରିଦେବା ଏ ଇଣ୍ଟରସେକ୍ସନ୍ ବି, ଏହିପରି ମଧ୍ୟ ହେଇପାରିବ। ଏ ୟୁନିୟନ୍ ବି ବୋଲେ ସବୁ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ବା ମଧ୍ୟ ଭାଗଟିକୁ ଆମେ ଅଲଗାଇ ଦେଇଛେ, ତ ସେଟା ପାଇଛେ ସାମଞ୍ଜସ୍ୟ ଅନ୍ତର, ଯାହାକୁ ଏ ଡେଲ୍ ବି ବୋଲି କୁହାଯାଉଛି। ନେକ୍ସଟ ଏଠାରେ ଦେଖ ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ। ଯଦି ଆମେ ଇ ହେଉଛି ଏକ ବ୍ୟାପକ ସେଟ୍, ଯଦି ଇରୁ ଏକୁ ବାଦ ଦେଇଦେଉଛି, ଏ ସେଟ୍ ଯେଉଁ ବୃତ୍ତଟାକୁ ବାଦ ଦେଇଦେଉଛି, ତାହେଲେ ଆମେ ଏ ଡ୍ୟାକ୍ସ ପାଉଛେ ବା କମ୍ପ୍ଲିମେଣ୍ଟ ସେଟ୍ ପାଉଛେ। ଧର ତୁମେ ବୁଝିବା, ସାଧାରଣ ଭାବରେ ବୁଝିବାକୁ ହେଲେ ତୁମେ ଇଟାକୁ ଗୋଟେ କ୍ଲାସ୍ ନେଇଯାଅ, କ୍ଲାସ୍ ରୁମ୍ ନେଇଗଲା, ଟୋଟାଲ୍ କ୍ଲାସ୍ଟି ହେଉଛି ତୁମର ଇ ବା ବ୍ୟାପକ ସେଟ୍। ସେଥିରେ ତୁମେ ଯେଉଁ ଏ ଗୋଲ ଭିତରେ ସବୁ ପିଲାମାନେ ବସିଛ ତୁମେ ସମସ୍ତେ, ତ ସେଥିରେ ଶିକ୍ଷକ ଅଛନ୍ତି ଏ ଡ୍ୟାକ୍ସ ଉପରେ ଦେଖ। ତ ଇରୁ ଯଦି ଆମେ ସେ ପିଲାକୁ କାଟିଦେବା, ଯଦି ସେ ବିଦ୍ୟାଳୟରୁ ପିଲାକୁ କାଟିଦେବା, ବର୍ତ୍ତମାନ କିଏ ରହିବେ? ଶିକ୍ଷକ ହିଁ ରହିବେ। ତ A dash is equal to E minus A। ବିଦ୍ୟାଳୟରୁ ପିଲା ଛୁଆକୁ କାଟିଦେବା, ତାହେଲେ କିଏ ରହିବେ? କେବଳ ଶିକ୍ଷକ ରହିବେ। ତ A dash is equal to E minus A। ତ ତାହାକୁ କିପରି ଲେଖିବା ସୂତ୍ର ପ୍ରଣାଳୀରେ? X such that X element E, element year ମଧ୍ୟ ଉପାଦାନ ଏ ଡ୍ୟାକ୍ସ ଓ ଏକ୍ସ ଏଲିମେଣ୍ଟ ଅଫ୍ କାର ଉପାଦାନ ହେଇଥିବ? X element of does not element of A। କିନ୍ତୁ ଛାତ୍ରମାନଙ୍କର କ'ଣ ଶିକ୍ଷକ ଉପାଦାନ କି? ନୁହଁ, କିନ୍ତୁ ବିଦ୍ୟାଳୟ ପାଇଁ ସେ ଗୋଟେ ଉପାଦାନ ସଦୃଶ୍ୟ। ଠିକ୍ ଅଛି ପିଲାମାନେ, ଭାଗ 1 ବା ଯେଉଁ ସେଟ୍ ଏହାର ପ୍ରକ୍ରିୟାର ଭାଗ 1ରେ ମଧ୍ୟ ତୁମର ଏଇ ନିୟମ ଦୁଇଟା, ସଂଯୋଗ ନିୟମ, ସଂଯୋଗ ପ୍ରକ୍ରିୟାର ନିୟମ ଦୁଇଟି ପଢ଼ା ହେଇଥିଲା। ଏଇ ହ୍ୱାଇଟ୍ ବୋର୍ଡ଼ରେ ମଧ୍ୟ ଆମେ ଦେଖିନେବା। ଏଠାରେ A union B is equal to B union A, ଏହା ହେଉଛି ସଂଯୋଗ ପ୍ରକ୍ରିୟାର କ୍ରମ ବିନିମୟୀ ନିୟମ। ତାପରେ ଦ୍ୱିତୀୟ ନିୟମଟି, ସଂଯୋଗ ପ୍ରକ୍ରିୟାଟି ସହଯୋଗୀ ନିୟମ ମଧ୍ୟ ପାଳନ କରେ। ସେଇ ନିୟମଟି A union bracket B union C is equal to A union B bracket union C। ତ ଏହାକୁ ଆମେ କହିବା ସହଯୋଗୀ ନିୟମ। ତ ବଣ୍ଟନ ନିୟମ, ସଂଯୋଗୀ ନିୟମ ଏବଂ ସହଯୋଗୀ ନିୟମ, ଏ ଦୁଇଟି ନିୟମ ପାଳନ କରିଥାଏ। ବର୍ତ୍ତମାନ ସଂଯୋଗ ଏବଂ ଛେଦ ପ୍ରକ୍ରିୟାଟି ଉଭୟ ତୁମର ବଣ୍ଟନ ନିୟମ ପାଇଁ ପ୍ରଯୁଜ୍ୟ। ତ ଏବେ ଦେଖିନେବା A union bracket B intersection C is equal to A union B intersection A union C। ଏବଂ ଦ୍ୱିତୀୟ ସୂତ୍ରଟି ଆମର ରହିଲା A intersection bracket B union C is equal to ତୁମର ରହୁଛି A intersection B is equal to A intersection C। ତାପରେ ଏଇ ନିୟମକୁ ପ୍ରୟୋଗ କରି ମଧ୍ୟ ଗୋଟେ ନିୟମ, ଏଇ ନିୟମ ଦୁଇଟିକୁ ପ୍ରୟୋଗ କରି ଦେଖ, ଗୋଟେ ନମ୍ବର କରାଯାଇଛି, ସେଇ ନମ୍ବରକୁ ତୁମେ ମଧ୍ୟ ଖାତାରେ କରିନେବ। ଏବଂ ଏ ଡେଲ୍ ବି ପାଇବା ପାଇଁ କ'ଣ କରିବ? A union B minus A intersection B କରିବ। ଏ ୟୁନିୟନ୍ ବି ମାନେ ସବୁକୁ ମିଶାଇବ, ଆଉ ଏ ଇଣ୍ଟରସେକ୍ସନ୍ ବି ବୋଲେ ମଧ୍ୟ ଭାଗଟା ଯେଟା ସାଧାରଣ ଉପାଦାନ, ତାହାକୁ ବିଯୋଗ କଲେ ଏ ଡେଲ୍ ବି ମିଳିବ। ଏହିପରି ଆମେ ପାଇପାରିବା। ତୁମେ ମଧ୍ୟ ଖାତାରେ କରି ଦେଖାଇ ପାରିବ। ବର୍ତ୍ତମାନ ଭେନ୍ ଚିତ୍ର ଆମେ ଦେଖିବା। ଭେନ୍ ଚିତ୍ରରେ ଆମକୁ ଦେଇଛି A intersection B union A minus Veer van ଚିତ୍ର ଆଙ୍କିବା। ତ ଏଠାରେ ଦେଖ, ଦୁଇଟି ବୃତ୍ତ ମୁଁ କଲି, ଏ ଆଉ ବି। ଏ ଇଣ୍ଟରସେକ୍ସନ୍ ବି ବୋଲେ ମଝିର ଇଣ୍ଟରସେକ୍ସନ୍ ଚିହ୍ନଟିକୁ ଚିହ୍ନିତ କଲି, ଯେଉଁ ସାଧାରଣ ଉପାଦାନଟିକୁ। ତା ସହିତ ଏଠାରେ ଏ ବି ଦୁଇଟି ପୁଣି କରି ଏ ମାଇନସ୍ ବି, ଅର୍ଥାତ୍ ଟୋଟାଲରୁ ଏ ୟୁନିୟନ୍ ବିରୁ ମୁଁ ବିକୁ ବାଦ ଦେଲି, ମାନେ ଏ ମାଇନସ୍ ବି କେବଳ ରେଖାଙ୍କିତ ଅଂଶଟି ତୁମର। ତାହାକୁ ଯେତେବେଳେ ଯୋଡ଼ିବା, ଯୋଡ଼ିକି ଆମେ କ'ଣ ପାଇବା? ଏ ମାଇନସ୍ ବି ବି ହେବ, ତା ସହିତ ସେ ଇଣ୍ଟରସେକ୍ସନ୍ ପାର୍ଟଟି ବି ହେବ। ତ A intersection B union A minus B, ଏଇ ଚିତ୍ରଟି ତୁମର ହେବ, ଥାର୍ଡ଼ ଚିତ୍ରଟି। ତ ଏପରି ମଧ୍ୟ ତୁମେ ଭେନ୍ ଚିତ୍ର କରିପାରିବ। ତାପରେ ଏଠାରେ ଦ୍ୱିତୀୟ ଭେନ୍ ଚିତ୍ରଟିକୁ ଦେଖ। ଏଥିରେ ପ୍ରଶ୍ନ ଲେଖା ହେଇଛି A union B bracket minus A intersection B bracket। A union B ବୋଲେ କ'ଣ? ଏ ଆଉ ବି ବୃତ୍ତର ଟୋଟାଲ୍ ସବୁ ମାଇନସ୍ କରିବା ଏ ଇଣ୍ଟରସେକ୍ସନ୍ ବିକୁ। ଏ ଇଣ୍ଟରସେକ୍ସନ୍ ବି ବୋଲେ ମଝି ପାର୍ଟିକୁ, ବୋଲେ ସବୁରୁ ଆମେ ଟୋଟାଲଟିରୁ ଏଇ ସାଧାରଣ ଉପାଦାନ ଯେଉଁ ମଝି ଭାଗଟିକୁ ବା ଇଣ୍ଟରସେକ୍ସନ୍ ପାର୍ଟିକୁ ଆମେ ବିଯୋଗ କର ବୋଲି କହିଛି। ବିଯୋଗ କରିଦେଲେ ବର୍ତ୍ତମାନ ଏହି ରେଖାଙ୍କିତ ଅଂଶଟି ତୁମର 3 ନମ୍ବର ଯେଉଁ ଚିତ୍ର ଅଛି ସେହିପରି ପାଇବ। ବର୍ତ୍ତମାନ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରଯୋଗ ପାଠଟି ବର୍ତ୍ତମାନ ଶେଷ ହେଲା। ଧ୍ୟାନ ଦେଇ ଶୁଣିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ବିଦାୟ ନେଉଛି। Thank you, best of the luck.